ନିଜ ଶାଶୁ ଶ୍ୱଶୁରଙ୍କ ସହ ମିଶି ଅଭିନେତ୍ରୀ ବର୍ଷା ପାଇଛନ୍ତି ନିଜର ଜନ୍ମଦିନ। ଦର୍ଶକ ବନ୍ଧୁ, ଆପଣମାନେ କହି ରଖୁଛି କି ଆଜି ଥିଲା ଅଭିନେତ୍ରୀ ବର୍ଷାଙ୍କର ଜନ୍ମଦିନ। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ତାଙ୍କ ଜନ୍ମଦିନଟିକୁ ଏବେ ଶୁଣିବାକୁ ମିଳୁଛି କି କୁଆଡ଼େ ସ୍ପେଶାଲ କରିଛନ୍ତି। ସେ ବର୍ତ୍ତମାନ ସମୟରେ ନିଜ ଜନ୍ମଦିନଟାକୁ ବହୁତ ଧୁମଧାମ ସହିତ ପାଳନ କରିଥିବାର ଜଣାପଡ଼ୁଛି। ତେବେ ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ସେ ତାଙ୍କ ଘର ଲୋକ ସହିତ ମିଶି ଜନ୍ମଦିନ ପାଳିଥିବାର ନଜର ଆସୁଛନ୍ତି। ଏହାରି ଭିତରେ ଅଭିନେତ୍ରୀ ବର୍ଷା ଶୁଣିବାକୁ ମିଳୁଛି କୁଆଡ଼େ ନିଜ ଶାଶୁଘରକୁ ଫେରିଛନ୍ତି। ମାନେ ନିଜ ଶାଶୁଘରୁ ଫେରିବା ପରେ ସେ ବର୍ତ୍ତମାନ ସମୟରେ ଶାଶୁ ଶ୍ୱଶୁର ସହିତ, ଅଭିନେତା ଅନୁପମ ସହିତ ବର୍ତ୍ତମାନ ସମୟରେ ମିଶିକରି ଜନ୍ମଦିନ ପାଳିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅନେକ ବର୍ଷ ଧରି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏହି ପାରିବାରିକ ବିବାଦରେ ଛନ୍ଦି ରହିଥିବା ବର୍ତ୍ତମାନ ସମୟରେ ଏମିତି ଏକ ଖବର ଶୁଣିବା ପରେ ସମସ୍ତ ଫ୍ୟାନ୍ସ ମାନେ ଏବେ ବର୍ଷାଙ୍କର ବହୁତ ଖୁସି ହେଇଥିବାର ଜଣାପଡ଼ୁଛି। କାହିଁକିନା ସେମାନେ ଭାବୁଛନ୍ତି, ଏତେ ଛକା ପଞ୍ଚା ଭିତରେ, ଏତେ ବିବାଦ ମଧ୍ୟରେ ମଧ୍ୟ ଅଭିନେତ୍ରୀ ବର୍ଷା କେମିତି ଫେରିଲେ ଶାଶୁଘରକୁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ସବୁ ରାଗରୁଷକୁ କୁଆଡ଼େ ଭୁଲି କରି ପୁଣି ଥରେ ନିଜ ଶାଶୁଘରକୁ ଫେରି ଶାଶୁ ସହିତ ବର୍ତ୍ତମାନ ସମୟରେ ନିଜ ଜନ୍ମଦିନ ପାଳିଥିବାର ସୂଚନା ଆସୁଛି।